ଟ୍ରମ୍ପଙ୍କ ଅପରେସନ ଅସଲ କାରଣ, ଏହାକୁ ନେଇ ଆରମ୍ଭ ହୋଇସାରିଛି ଚର୍ଚ୍ଚା। କୁହାଯାଉଛି, ତେଲ ପାଇଁ ଏହା ଟ୍ରମ୍ପଙ୍କ ଖେଳ। 300 ବିଲିୟନ ବ୍ୟାରେଲ ତେଲ ପାଇଁ ମାଦୁରୋଙ୍କୁ ବନ୍ଦୀ କଲେ କି ଟ୍ରମ୍ପ? ଭେନେଜୁଏଲା ହେଉଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର ଥିବା ଦେଶ। ପ୍ରାୟ 300 ବିଲିୟନ ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ ଗଚ୍ଛିତ ଅଛି, ଯାହା ସାଉଦି ଆରବଠାରୁ ମଧ୍ୟ ଅଧିକ ଅଟେ। ବର୍ଷ ବର୍ଷ ଧରି କୁଶାସନ ଏବଂ ଅନ୍ତର୍ଜାତୀୟ କଟକଣା ଯୋଗୁଁ ଭେନେଜୁଏଲା ଏହାର ସଦୁପଯୋଗ କରିପାରୁନଥିଲା। ଭେନେଜୁଏଲା ପାଖରେ ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର ଥିବାରୁ ଟ୍ରମ୍ପଙ୍କ ପାଇଁ ଏହା କେବଳ ଏକ ସାମରିକ ବିଜୟ ନୁହେଁ, ବରଂ ଏକ ବଡ଼ ଆର୍ଥିକ ସୁଯୋଗ। ତେବେ ଏହାର ଚାରୋଟି ଦିଗ ରହିଛି। ପ୍ରଥମ ଦିଗ ରହୁଛି, ପ୍ରଥମ ଡୋରରେ ନୀତି ଏବଂ ଶକ୍ତି ସ୍ୱାଧୀନତା। ଆମେରିକା ମଧ୍ୟପ୍ରାଚ୍ୟ ଉପରେ ତେଲ ପାଇଁ ନିର୍ଭରଶୀଳ ହେବାକୁ ଚାହୁଁନି। ଭେନେଜୁଏଲା ଆମେରିକାର ଅତି ନିକଟରେ ରହୁଥିବାରୁ ତାର ତୈଳ ଭଣ୍ଡାର ଉପରେ ନିୟନ୍ତ୍ରଣ କରିବ ଆମେରିକା। ଅତି ଶସ୍ତାରେ ଏବଂ ସହଜରେ ତେଲ ମିଳିପାରିବ, ଯାହାଫଳରେ ବିଶ୍ୱ ବଜାରରେ ତେଲ ଉତ୍ପାଦନକାରୀ ଦେଶଙ୍କ ସଂଘର ଦବଦବା କମିଯିବ। ଦ୍ୱିତୀୟଟି ହେଉଛି କି ଟ୍ରମ୍ପଙ୍କ ପେ ଟୁ ପେ ଯୁଦ୍ଧ ରଣନୀତି। ତେବେ ଟ୍ରମ୍ପ କହୁଛନ୍ତି, ଭେନେଜୁଏଲା ଆମେରିକା ଗଣତନ୍ତ୍ର ପ୍ରତିଷ୍ଠା କରୁଛି ଏବଂ ଭେନେଜୁଏଲା ତାର ପ୍ରତିବଦଳରେ ତେଲ ଦେବ। ଟ୍ରମ୍ପଙ୍କ ଭାଷାରେ, ଆମେ ସେମାନଙ୍କୁ ସ୍ୱାଧୀନ କରୁଛୁ, ସେମାନେ ଆମକୁ ତେଲ ଦେବେ। ଯୁଦ୍ଧ ପାଇଁ ହୋଇଥିବା ଖର୍ଚ୍ଚ ଆମେରିକା ନିଜ ତେଲ କମ୍ପାନୀଗୁଡ଼ିକ ମାଧ୍ୟମରେ ଉଠାଇବାକୁ ଯୋଜନା କରୁଛି ଡୋନାଲ୍ଡ ଟ୍ରମ୍ପ। ତୃତୀୟଟି ହେଉଛି ରୁଷ ଏବଂ ଚୀନ ପ୍ରଭାବ କମାଇବା। ଭେନେଜୁଏଲାର ଅଧିକାଂଶ ତୈଳ ପ୍ରକଳ୍ପରେ ରୁଷ ଓ ଚୀନ କମ୍ପାନୀ ନିବେଶ କରିଥିଲେ। ଟ୍ରମ୍ପଙ୍କ ଆକ୍ରମଣ ଦ୍ୱାରା ରୁଷ ଓ ଚୀନର ପ୍ରଭାବ ସେଠାରୁ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଆମେରିକାର କମ୍ପାନୀଗୁଡ଼ିକ ତୈଳ ପ୍ରକଳ୍ପଗୁଡ଼ିକୁ ଦଖଲ କରିବେ। ଚତୁର୍ଥଟି ହେଉଛି ଆମେରିକାର ପେଟ୍ରୋଲ ଦର ହ୍ରାସ ହେବ। ଟ୍ରମ୍ପ ଆମେରିକାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜୀବନ ଧାରଣ ଖର୍ଚ୍ଚ କମାଇବେ। ଭେନେଜୁଏଲାରେ ତେଲ ଆସିଲେ ଆମେରିକାର ଗ୍ୟାସ୍ ଏବଂ ତେଲ ଦର ବହୁତ କମିଯିବ, ଯାହା ଟ୍ରମ୍ପଙ୍କ ଲୋକପ୍ରିୟତାକୁ ବଢ଼ାଇବ।